ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସଞ୍ଜୀବ କୁମାର ତରାଇ, ଗୁଣପୁର, କଟକ।
ଆପଣ କ'ଣ ଅଛନ୍ତି ଅନୁଷ୍ଠାନରେ?
ଅନୁଷ୍ଠାନର ମୁଁ ସମ୍ପାଦକ ଅଛି।
ଆଚ୍ଛା, କ'ଣ ହେଉଛି ଆଜି ଏ ପ୍ରୋଗ୍ରାମ, କ'ଣ ହେଉଛି?
ଆଜି ଯେଉଁ କାର୍ଯ୍ୟକ୍ରମ, ବିଶେଷ କରି ଆମେ ଗୋଟେ ଦରଦୀ ବନ୍ଧୁ ସେବା ସଂସ୍ଥାନ ବୋଲି ଗୋଟେ ସେବା ଅନୁଷ୍ଠାନଟି ଆମେ କରିଛୁ। ବିଶେଷ କରି ଏହାର 6ଟି ଆଭିମୁଖ୍ୟକୁ ନେଇ ଆମେ ଗତି କରୁଛୁ। ସମାଜରେ ଅନେକ ଲୋକ ଟିକେ ଦୁସ୍ଥ ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ ସମାଜରେ ସବୁକିଛି ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ପ୍ରାଇଭେଟଲି ଯାହା ସବୁ ପ୍ରଚେଷ୍ଟା ତାକୁ ସବୁ ଜାରି ରଖିବୁ। ସେଥିପାଇଁ ଆମେ 2018 ମସିହା ଜାନୁଆରୀ 1ରେ ସାଥୀ ବିଜୟ ବାବୁ ଏବଂ ସାଥୀ ସୁରେନ୍ଦ୍ର ପରିଡ଼ା ଏବଂ ଅନେକ ସହକର୍ମୀ ସାଥୀମାନଙ୍କୁ ନେଇ ଗୋଟେ ସୁନ୍ଦର ଅନୁଷ୍ଠାନଟି କରିଛୁ। ଆଉ ଈଶ୍ୱରଙ୍କ ଇଚ୍ଛାରୁ ପ୍ରଥମେ ଗୋଟେ ମାଙ୍ଗଳିକ କାର୍ଯ୍ୟକ୍ରମରୁ ଇଏ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରୁଛୁ। ଆଜି ଈଶ୍ୱରଙ୍କ ଦୟାରୁ ଆଜି ଜଣେ ଦରଦୀ ପରିବାରର ସୁକନ୍ୟା ଯିଏ ହେଉଛନ୍ତି ସୁମିତ୍ରା, ତାଙ୍କ ସହିତ ଗୋଟେ ଦରଦୀ ବନ୍ଧୁ ଜୁଟିଛନ୍ତି ଯାଜପୁର ନିବାସୀ, ସେ ହେଉଛନ୍ତି ହରିଶଙ୍କର। ତାଙ୍କର ଆଜି ଶୁଭ ପରିଣୟ ଉତ୍ସବ ହେଉଛି। ଆଉ ଆଜି ଆମେ ସବୁ ବନ୍ଧୁମାନେ ଆଜି ବିଶେଷ ଭାବରେ ଖୁସି ଏଇଥିପାଇଁ ଯେ ଗୋଟେ ବେସାହାରା ପରିବାରକୁ ଆମେ ସାହାରା ଯୋଗାଇ ଈଶ୍ୱରଙ୍କ ପାଖରେ ଗୋଟେ ସୁମାନ ମଣିଷର ପରିଚୟ ପାଇଛୁ।
ଆଚ୍ଛା, ସେ ପୁଅ ଝିଅ ଖୁସି ଅଛନ୍ତି ତ?
ସମସ୍ତେ ଖୁସି ଅଛନ୍ତି। ତେଣୁ ଆମେ ସମସ୍ତଙ୍କର ମନ ନେଇ ଏବଂ ଯେମିତି ସେମାନେ ଭଲ ଭାବରେ ଭବିଷ୍ୟତରେ ଚଳିବେ ସେଥିପାଇଁ ଆମେ ବନ୍ଦୋବସ୍ତ କରିଛୁ।